ମୟୂରଭଞ୍ଜ ଉଦଳା ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ଶାଢ଼ୀ ଶୋରୁମରେ ଲାଗିଲା ନିଆଁ। ହୁ ହୁ ହୋଇ ଜଳିଲା ଦୋକାନ ଘର। ଜଳି ନଷ୍ଟ ପୋଡ଼ି ଯାଇଛି ଏବଂ ନଷ୍ଟ ହୋଇଛି 70 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଶାଢ଼ୀ ସହିତ ଅନ୍ୟ ସାମଗ୍ରୀ। 3 ଘଣ୍ଟାର ପରିଶ୍ରମ ପରେ ଅଗ୍ନିଶମ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଛି। ମାର୍କେଟରେ ଥିବା ଶାଢ଼ୀ ମହଲରେ ଅଚାନକ ନିଆଁ ଲାଗିଥିଲା। ଦୋକାନ ଭିତରେ ନିଆଁ ଲାଗିବା ପରେ ସଟର ଦେଇ ଧୂଆଁ ବାହାରିବା ସହିତ ରାତ୍ର ଜଗୁଆଳି ଏହାକୁ ଦେଖିଥିଲେ, ଦୋକାନ ମାଲିକଙ୍କୁ ଫୋନ କରିଥିଲେ। ଖବର ପାଇ ଉଦଳା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ 9 ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡରେ 70 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଥିବା ବେଳେ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ଏ ହେଉଛି ତାର ଚିତ୍ର। ଆପଣ ଦେଖୁଛନ୍ତି ଯେ କିଭଳି ସମସ୍ତ ଜିନିଷ ପୋଡ଼ି ନଷ୍ଟ ହୋଇଯାଇଛି। ଏକ ଲୁଗା ଶୋରୁମରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ତେବେ ତଦନ୍ତ ଜାରି ରହିଛି ଏବଂ ପ୍ରଥମେ ରାତ୍ର ଜଗୁଆଳି ଯିଏ ଏ ଦେଖିବାକୁ ପାଇଥିଲେ ଯେ ସଟର ଭିତରୁ ଧୂଆଁ ବାହାରୁଛି ଏବଂ ସେ ତୁରନ୍ତ ମାଲିକଙ୍କୁ ଜଣାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେଠାରେ ନିଆଁ ଦେଖୁ ଦେଖୁ ବ୍ୟାପି ଯାଇଥିଲା ଏବଂ ଏହାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଅଗ୍ନିଶମ ବାହିନୀକୁ ମଧ୍ୟ ଦୀର୍ଘ ସମୟ ପର୍ଯ୍ୟନ୍ତ ସେଠାରେ ପରିଶ୍ରମ କରିବାକୁ ପଡ଼ିଥିଲା ଏବଂ 9 ଘଣ୍ଟା ସେଠାରେ ରହିବା ପରେ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିପାରିଥିଲେ। ମୟୂରଭଞ୍ଜ ଉଦଳା ମାର୍କେଟରେ ଘଟିଛି ଏଭଳି ଏକ ଭୟାବହ ଅଗ୍ନିକାଣ୍ଡ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ମୟୂରଭଞ୍ଜ ଉଦଳା ମାର୍କେଟରେ ଘଟିଛି ଏହି ଭୟାବହ ଅଗ୍ନିକାଣ୍ଡ। 70 ଲକ୍ଷର ଶାଢ଼ୀ ପୋଡ଼ି ନଷ୍ଟ ହୋଇଯାଇଥିବା ସୂଚନା ରହୁଛି। ମୟୂରଭଞ୍ଜ ଉଦଳା ମାର୍କେଟରେ ଅଗ୍ନିକାଣ୍ଡ ବିଳମ୍ବିତ ରାତିରେ ଘଟିଛି ଏବଂ ଶାଢ଼ୀ ଶୋରୁମରେ ନିଆଁ ଲାଗିଯାଇଛି। ଦୋକାନ ଘର ସମ୍ପୂର୍ଣ୍ଣ ଜଳିଯାଇଛି ଏବଂ 70 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଶାଢ଼ୀ ମଧ୍ୟ ନଷ୍ଟ ହୋଇଛି। 3 ଘଣ୍ଟାର ପରିଶ୍ରମ ପରେ ଅଗ୍ନିଶମ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଛି। ମାର୍କେଟରେ ଥିବା ଶାଢ଼ୀ ମହଲରେ ଅଚାନକ ନିଆଁ ଲାଗିଥିଲା। ଦୋକାନ ଭିତରେ ନିଆଁ ଲାଗିବା ପରେ ସଟର ଦେଇ ଧୂଆଁ ବାହାରିଥିଲା ଏବଂ ରାତ୍ର ଜଗୁଆଳ ଏହାକୁ ଦେଖିଥିଲେ, ଦୋକାନ ମାଲିକଙ୍କୁ ଫୋନ କରିଥିଲେ। ଖବର ପାଇ ଉଦଳା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ 3 ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଥିଲେ। ଅଗ୍ନିକାଣ୍ଡରେ 70 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି ଏବଂ ସର୍ଟ ସର୍କିଟରୁ ଏହି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଉଦଳା ରିପୋର୍ଟର ଆମ ସହିତ ଶକ୍ତିକାନ୍ତ ଯୋଡ଼ି ହେଉଛନ୍ତି। ଶଶିକାନ୍ତ, ନିଆଁ ଲାଗିଲା କୁହାଯାଉଛି ଯେ ଯେହେତୁ ଗୋଟିଏ ପଟେ 70 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଜିନିଷ ପୋଡ଼ି ନଷ୍ଟ ହୋଇଯାଇଛି ଏବଂ ସର୍ଟ ସର୍କିଟରୁ ନିଆଁ ଲାଗିଥାଇପାରେ ବୋଲି ସନ୍ଦେହ କରାଯାଉଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଏ ଏକ ଅଭାବନୀୟ ଘଟଣା। କାରଣ ଗୋଟେ ଦୋକାନୀ ଯେତେବେଳେ ଦୋକାନ ବନ୍ଦ କରିକି ଯାଇଛନ୍ତି, ପ୍ରାୟ ସେ ଯାହା କହିବା କଥା, ପ୍ରାୟ ରାତି 11 ଘଟିକା ସମୟରେ ସେ ଦୋକାନ ବନ୍ଦ କରିକି ଗଲେ ଏବଂ ଦୋକାନ ବନ୍ଦ କରିବା ପରେ ସେ ଯାହା ତାଙ୍କର କହିବା କଥା, ସେ ଘରେ ଶୋଇଥିଲେ ଏବଂ ରାତି 3ଟା ସମୟରେ ଯେତେବେଳେ ଯୋଉ ରାତିରେ ଜଗୁଛନ୍ତି, ଜଗୁଆଳି ରହୁଛନ୍ତି ଯୋଉ, ସେମାନେ ତାଙ୍କୁ ଖବର ଦେଇଥିଲେ ଯେ ପ୍ରଥମେ ଦେଖିଥିଲେ ତାଙ୍କ ଦୋକାନ ଭିତରୁ ଧୂଆଁ ବାହାରିଥିଲା ଏବଂ ତୁରନ୍ତ ସେ ଅଗ୍ନିଶମ ବିଭାଗ ଖବର ଦେଇଥିଲେ ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ଆସି ଯେତେବେଳେ ନିଆଁ ଲିଭାଇବାକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ, ଯେହେତୁ ଶାଢ଼ୀ ରହିଥିଲା ଏବଂ ଶାଢ଼ୀ ଦୋକାନ ଆମେ ଯଦି କହିପାରିବା, ଶାଢ଼ୀ ମହଲ ଭିତରେ ବିଭିନ୍ନ ପ୍ରକାର କପଡ଼ା ଜିନିଷ ଥିଲା ଏବଂ କପଡ଼ା ଜିନିଷ ଯାହାକି ନିଆଁ ଲାଗିବା ଆରମ୍ଭ ଯେତେବେଳେ ହେଇଥିଲା, ନିଶ୍ଚିତ ଭାବରେ ଶୁଖିଲା ଥିଲା। ଶୁଖିଲା ଜିନିଷ ବହୁତ ଶୀଘ୍ର ଏବଂ ପ୍ରଖର ଭାବରେ ନିଆଁ ଲାଗିଥିଲା, ଯୋଉଟା ଅଗ୍ନିଶମ ବିଭାଗକୁ ପ୍ରାୟ 3-4 ଘଣ୍ଟା ଖଣ୍ଡେ ଲାଗିଗଲା, ଯାହା ସେମାନେ ଅଗ୍ନିଶମ ବିଭାଗ ପ୍ରକାଶ କରୁଛନ୍ତି। ତେଣୁ ଘଟଣାସ୍ଥଳରେ ଯେତେବେଳେ ଦୋକାନ ମାଲିକ ଆସିକି ପହଞ୍ଚନ୍ତି, ସେତେବେଳେ ଦେଖନ୍ତି ନିଆଁ ବହୁତ ଜୋରରେ ଜଳୁଛି ଏବଂ ଅଗ୍ନିଶମ ବିଭାଗ ବର୍ତ୍ତମାନ ଜାରି ରହିଛି। ଏବେ ଏଇ ଯୋଉ 70 ଲକ୍ଷରୁ 80 ଲକ୍ଷ ବର୍ତ୍ତମାନ ଯାହା ଦୋକାନୀ ଅଭିଯୋଗ କରିଛନ୍ତି, ଏ ନିଶ୍ଚିତ ଭାବରେ ତାଙ୍କ ପାଇଁ ଏକ ଖୋଲାଖୋଲି ଭାବରେ ଚ୍ୟାଲେଞ୍ଜ ଏବଂ ଯଦି କହିପାରିବା ଆମେ ତାଙ୍କର ଆର୍ଥିକ ପରିସ୍ଥିତି ନିଶ୍ଚିତ ଭାବରେ ମେରୁଦଣ୍ଡ ଭାଙ୍ଗିଦେବ।
ଯେହେତୁ ବହୁତ ବଡ଼ କ୍ଷତି ହୋଇଛି ଏବଂ ସେଠାରେ କୁହାଯାଉଛି ଯେ 70 ଲକ୍ଷରୁ 80 ଲକ୍ଷ ଭଳି ନଷ୍ଟ ହୋଇଛି, ତାଙ୍କର ଜିନିଷ ପୋଡ଼ି ଯାଇଛି ସମ୍ପୂର୍ଣ୍ଣ। ଇଏ ଆଖପାଖ ଦୋକାନକୁ ବ୍ୟାପିଥିଲା କି ଶଶିକାନ୍ତ, ନା କେବଳ ସେ ଗୋଟିଏ ଦୋକାନରେ ହିଁ ନିଆଁ ଲାଗିଥିଲା?
ଯେହେତୁ ଦୋକାନ ଭିଡ଼ିକି ରହିଥିଲା ଏବଂ ଦୋକାନ ଭିତରୁ ପ୍ରଥମେ ଯେତେବେଳେ ଧୂଆଁ ବାହାରିଥିଲା ଏବଂ ନିଶ୍ଚିତ ଭାବରେ ରାତିର ଯୋଉ ସିକ୍ୟୁରିଟି ଗାର୍ଡ ଥିଲେ, ସେ ସିକ୍ୟୁରିଟି ଗାର୍ଡ ଯେତେବେଳେ ଦେଖିଥିଲେ, ତୁରନ୍ତ ଅଗ୍ନିଶମ ବିଭାଗକୁ ଦେଇଥିଲେ। ତେଣୁ ପାଖ ପଡ଼ିଶା ଦୋକାନକୁ ଅଗ୍ନି ସଂଯୋଗ ହେବା ପୂର୍ବରୁ ନିଶ୍ଚିତ ଭାବରେ ଆୟତ୍ତ କରିଥିଲା। କିନ୍ତୁ ଯୋଉ ଦୋକାନରେ ଲାଗିଥିଲା ଶାଢ଼ୀ ମହଲର, ତାର ସମ୍ପୂର୍ଣ୍ଣ ସମସ୍ତ ଜିନିଷ ନଷ୍ଟ ହେଇଯାଇଛି। କିନ୍ତୁ ପାଖ ପଡ଼ିଶା ଯାହା ପାରିପାର୍ଶ୍ୱିକ ପରିସ୍ଥିତି ଦେଖାଯାଇଛି, ସେ ଦୋକାନରେ ସେମିତି କିଛି ବିଶେଷ କ୍ଷତି ହେଇନି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଶଶିକାନ୍ତ ମିଶ୍ର ଉଦଳା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।
ଘରେ ରହି ରୋଜଗାର କରିବାର ପନ୍ଥା ଖୋଜୁଛନ୍ତି କି? ଯଦି ହଁ, ସୋମେନ ଅଗରବତୀ ନେଇ ଆସିଲା ସୁବର୍ଣ୍ଣ ସୁଯୋଗ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ କରନ୍ତୁ ଅଧିକ ଆୟ। ସୋମେନ ଅଗରବତୀ, ସମୃଦ୍ଧିର ସାଥୀ।